ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନି। ତ ଚାଲନ୍ତୁ, ସମସ୍ତଙ୍କୁ ଶୁଭ ମଙ୍ଗଳବାର। ବର୍ତ୍ତମାନ ଆମର ବ୍ଲଗ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ତ ଟାଇମ୍ ହେଇଛି ତ 5ଟା ହେଇଛି ଆଉ ମୁଁ ବର୍ତ୍ତମାନ ଉଠି ସାରିଲିଣି। ମା ତ ମୋତେ, ମାଆଙ୍କୁ ମୁଁ କହିଥିଲି ମୋତେ ଟିକେ ଜଲ୍ଦି ଡାକିଦେବା ପାଇଁ, କାହିଁକିନା ମଙ୍ଗଳବାର ସକାଳେ ମୋର ପୂଜା ଥିଲା, ଉପବାସ ବି ଥିଲା। ତେଣୁକରି ମାଆଙ୍କୁ କହିଥିଲି ତ ମୋତେ ଜଲ୍ଦି ଡାକିଦେବା ପାଇଁ। ତ ଟାଇମ୍ ବର୍ତ୍ତମାନ ହେଇଛି 5ଟା। ଆଉ ତ ମୁଁ ବର୍ତ୍ତମାନ ଉଠି ସାରିଲିଣି। ଆଉ ବର୍ତ୍ତମାନ ନିଖିଲ ବାବା ତ ଶୋଇଛନ୍ତି ଉପରେ, ଆଉ ତଳେ ତ ଏମିତି ଆମେ ଗଦି ପକେଇକି ନିଖିଲ ମୋର ଶୋଇଥିଲୁ। ନୀତିଶ ତ ତା ବାବା ପାଖରେ ଶୋଇଥିଲା, କିନ୍ତୁ ଭୋରୁ ତ ପଳେଇ ଆସିଛି ଆମ ପାଖକୁ। ତ ବର୍ତ୍ତମାନ ସେମାନେ ସବୁ ଶୋଇଛନ୍ତି, ମୁଁ ବର୍ତ୍ତମାନ ଉଠିକି ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବା ଦାଣ୍ଡ ପଟେ। ତ ଆଗେ ମୁଁ ଉଠିଲା ପରେ ତ ଠାକୁରଙ୍କ ମୁହଁ ଆଗେ ଏମିତି ଚାହିଁକି ତ ଠାକୁରଙ୍କୁ ଆଗେ ଜୁହାର ହୋଇକି ତ ତାପରେ ଯାଇକି ମୋର ନିତ୍ୟକର୍ମ, ମାନେ ସକାଳ ବାସି କାମ ମୁଁ ଷ୍ଟାର୍ଟ କରେ। ତ ବର୍ତ୍ତମାନ ହେଇଛି ଦେଖନ୍ତୁ ଅନ୍ଧାର ଅଛି, ଆଉ ଏମିତି ଭୋର ଭୋର ହେଇକି ଆସିଲାଣି, ଆଉ ଟିକେ ତ ମାନେ ସକାଳ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଜଲ୍ଦି ଜଲ୍ଦି ମୋର ବାସି କାମ ସାରି ମୁଁ ଗାଧେଇ ପାଧେଇ, ମାନେ ଯେହେତୁ ମୋର ପୂଜା ଥିଲା, ମୁଣ୍ଡ ଧୋଇକି ଗାଧେଇଲି। ଆଉ ଜଲ୍ଦି ଜଲ୍ଦି ମୁଁ ଟିକେ ଗାଧେଇକି ପଳେଇ ଆସିଲି। ଆଉ ଠାକୁର ଦାଣ୍ଡରେ ଯେଉଁଟାକି ମୁଁ ପୂଜା କରିବି, ମଙ୍ଗଳା ମାଙ୍କର ପୂଜା, ତ ମାଆଙ୍କୁ କହିଥିଲି ଗୋବର ପାଣିରେ ଲିପି ଦେଇଥିଲା। ମୁଁ ଜଲ୍ଦି ଯୋଗାଡ଼ିକି ସବୁ ଦାଣ୍ଡକୁ ନେଇ ଆସିଲି, କାହିଁକିନା ବର୍ଷା ଉଠେଇଥିଲା ପ୍ରବଳ। ତ ମୁଁ ଜଲ୍ଦି ଜଲ୍ଦି ପୂଜା କରିଦେଲି, କାରଣ ବର୍ଷା ହେବ, ତେଣୁକରି ମୁଁ ଜଲ୍ଦି ପୂଜା ଏଠି ଗୋବର ପାଣିରେ ମାଆକୁ କହିଥିଲି ଲିପି ଦେଇଥିଲେ। ତ ଏଠି ଦାଣ୍ଡ ଖରିକି ତ ମା ଲିପି ଦେଇକି ଫାଇନାଲି ପଳେଇଥିଲେ। ଆଉ ସବୁ ନାଲି ମନ୍ଦାର ଯେହେତୁ ମୋର ଦରକାର ପୂଜାରେ, ତେଣୁକରି ମା ସବୁ ଫୁଲ ବି ତୋଳି ଦେଇଥିଲେ। ତ ବର୍ତ୍ତମାନ ମୁଁ ଗୋଟେ କଦଳୀ ପତ୍ର ଆଣିଲି, ତ ତାପରେ ହଳଦୀ ପାଣିରେ ଧୋଇଦେଲି। ଧୋଇଦେଲା ପରେ ତ ସିନ୍ଦୁର ଚନ୍ଦନ ଦେଇଦେଲି। ଦେଲା ପରେ ଦୀପ ଲଗେଇଲି, ଧୂପ ଲଗେଇଲି। ତାପରେ କି ନାଲି ମନ୍ଦାର ତିନିଟା ଦେଇକି ଏମିତି ପୂଜା କରିବା ଥିଲା, ମାନେ ପୂଜାଟା ଥିଲା ନିଖିଲ ପାଇଁ କରିଥିଲି। ତ ତିନି ମଙ୍ଗଳବାର କରିବା ପାଇଁ ହିଁ ମୁଁ ଭାବିଛି। ତ ତିନି ମଙ୍ଗଳବାର ଛେନାପଣା ଢାଳିମି। ଆଉ ଏଠି ତ ଗିନାରେ ଦେଖନ୍ତୁ ତ ଛେନା, ତ ଗୁଡ଼, କଦଳୀ ଏମିତି ଚକଟିକି ରଖିଦେଇଛି। ତ ଝୁଣା ବର୍ତ୍ତମାନ ଲଗାଉଛି। ଝୁଣା ଦେଲା ପରେ ତ ଛେନାପଣା ଏମିତି ଢାଳିଲା ପରେ ତ ତାପରେ ମୋର ପୂଜାଟା ସମ୍ପୂର୍ଣ୍ଣ ହେବ। ତ ବର୍ତ୍ତମାନ ତ ମୁଁ ଅଲରେଡ଼ି ଦେଇଦେଲି, ତ ଦେଖିଲେ ଛେନାପଣା ତ ସେଠି ରଖିଦେଇଛି। ଆଉ ବର୍ତ୍ତମାନ ଝୁଣା ଏମିତି ବୁଲେଇଲା ପରେ ଦୀପ ଧୂପ ବୁଲେଇବି। ବୁଲେଇଲା ପରେ ତ ବର୍ତ୍ତମାନ ଛେନା, ଗୁଡ଼ ଯେଉଁ କଦଳୀ ନେଇଥିଲି ତ ଚାକୁ ଚକଟି ଦେଲି। ତ ଜଷ୍ଟ ଟିକେ ପାଣି ଦେଲି। ଦେଲା ପରେ ସେଠି ମୁଁ ଢାଳିଦେଲି। ତ ଦେଲା ପରେ ପାଣି ଏମିତି ବୁଲେଇଲା ପରେ ତ ତାପରେ ମୋର ପୂଜା ସରିଗଲା। ତ ସେଠି ମୋର ମାନେ ହୁଳହୁଳି ମୋତେ ତ ଦେଇ ଆସେନି, ତେଣୁକରି ସେଠି ମୋର ଗୋଟେ ସାନ ଶାଶୁ ଥିଲେ, ତାଙ୍କୁ କହିଲି, ହୁଳହୁଳି ଦେଇଦେଲେ। ଆଉ ସେଠି ମୋ ଝିଆରୀ ମାମୁନି ଥିଲେ, ତ ତାଙ୍କୁ କହିଲି ଏମିତି ଶଙ୍ଖ ଫୁଙ୍କିବା ପାଇଁ। ତ ତାଙ୍କୁ ଶଙ୍ଖ ତ ଫୁଙ୍କି ଆସିବନି, କାରଣ ତେଣୁ କରିକି ମୁଁ ପୂଜା ସରିଲା ପରେ ହିଁ ଶଙ୍ଖ ଫୁଙ୍କିଲି। ତ ଅଲରେଡ଼ି ମୋର ପୂଜା ସରିଗଲା ଦେଖନ୍ତୁ। ତ ତାପରେ ମୋର ନିଖିଲ ତ ସ୍କୁଲ ଯିବ, ଆଜି ଯେହେତୁ ଗୁରୁ ଦିବସ ଅଛି, ତେଣୁକରି ମୁଁ ଭାବିଲି ନୀତିଶ ବି ଉଠିନି, ଜଲ୍ଦି ଜଲ୍ଦି ମୁଁ ଯାଇକି ପୂଜା କରିଦେବି। ତ ଫାଇନାଲି ମୁଁ ଠାକୁର ଘରକୁ ବର୍ତ୍ତମାନ ପଳେଇ ଆସିଲି। ଠାକୁର ଘରେ ପୋଛାପୋଛି କରିଦେଇଛି। ଆଉ ମା ତ ଯେତିକି ଟଗର ମନ୍ଦାର ହେଇଥିଲା ଗଛରେ ସବୁ ତ ତାଙ୍କ ତୋଳି ଆଣିଛନ୍ତି। ତ ବର୍ତ୍ତମାନ ମୁଁ ଠାକୁର ଘରେ ବାସି ପଳେଇ ଆସିକି ଠାକୁର ଘରେ ପୋଛିଦେଲି। ତ ବାସିକର ମାନେ ଫୁଲ ଯେଉଁଟା ଥିଲା ସବୁ କାଢ଼ିଦେଲି, ଆଉ ଠାକୁର ବାସନ ବି ଫାଇନାଲି ଧୋଇ ଆଣିଲି। ତ ବର୍ତ୍ତମାନ ଦେଇଦେବି ଫୁଲ ସବୁ ସଜେଇ ଦେବି। ସଜେଇଲା ପରେ ତ ଜଲ୍ଦି ଜଲ୍ଦି ପୂଜା କରିବି, କାହିଁକିନା ନୀତିଶ ଉଠିବ, ତାପରେ ନିଖିଲ ସ୍କୁଲ ଯିବ, ତାକୁ କ'ଣ ଖୋଇବି, ତାକୁ ରେଡ଼ି କରିବି। ଆଜି ତ ଟିଫିନ୍ ଦେବିନି, କାରଣ ଗୁରୁ ଦିବସ, ଜଲ୍ଦି ତ ପିଲା ପଳେଇ ଆସିବେ। ତାପରେ ନୀତିଶ ଉଠିଲେ ତାକୁ ବ୍ରସ୍ କରିକି ଖୋଇବି। ନିଖିଲ ବାବା ବି ଯିବେ ଦୋକାନ। ତ ଏମିତି ଭାବରେ ତ ବହୁତ ଗୁଡ଼ାଏ କାମ ଥିଲା। ମୁଁ ଭାବିଲି ଜଲ୍ଦି ଜଲ୍ଦି ଚଟାପଟ ଯାଇକି ପୂଜା ସାରିଦିଏ, କାହିଁକିନା ଆଉ ବାକି ଆହୁରି ବହୁତ ସାରା କାମ ଅଛି। ତ ବର୍ତ୍ତମାନ ପଳେଇ ଆସିଲି ଫୁଲ ଡାଲା ନେଇକି। ତ ବର୍ତ୍ତମାନ ମାଆଙ୍କୁ ଯେଉଁଟାକି ମୋର ମାନେ ଆଦ୍ୟ ଦେବୀ, ଯେଉଁଟାକି ମୁଁ ବେଶୀ କରିକି ଭଲ ପାଏ, ବେଶୀ ଭକ୍ତି କରେ ଯେଉଁ ମାଆଙ୍କୁ, ତ ତାଙ୍କୁ ବର୍ତ୍ତମାନ ମୁଁ ସଜଉଛି ଦେଖନ୍ତୁ ନାଲି ମନ୍ଦାରରେ। ତ ମଙ୍ଗଳବାର ଯେହେତୁ ତ ମା ରକ୍ଷାକାଳୀଙ୍କୁ ମୁଁ ବହୁତ ମାନେ ଭକ୍ତି କରେ ଆଉ ଶ୍ରଦ୍ଧା କରେ, ତ ଏମିତି ତାଙ୍କୁ ନାଲି ମନ୍ଦାରରେ ମଙ୍ଗଳବାର ଯେହେତୁ ତ ତାଙ୍କୁ ଭଲସେ ସଜେଇ ଦିଏ, ଆଉ ମୋତେ ବି ବହୁତ ହି ଭଲ ଲାଗେ। ଆଉ ତ ମାଆଙ୍କୁ ସବୁ ଏମିତି ଧଳା ଫୁଲ ଆଉ ଯେଉଁ କି ନାଲି ମନ୍ଦାର ଥିଲା ତ ସବୁ ସଜେଇ ଦେଲି। ଫାଇନାଲି ଦେଖନ୍ତୁ ମୋ ଠାକୁର ଘରେ ଫୁଲ ସଜେଇ ଦେଲି। ବର୍ତ୍ତମାନ ଭୋଗ ଦେବି, ଯେହେତୁ ମଙ୍ଗଳବାର ଅଛି, ଝୁଣା, କର୍ପୂର, ଧୂପ, ଦୀପ ଏମିତି ଦେଇକି ମୁଁ ପୂଜା କରିଥାଏ। ତ ବର୍ତ୍ତମାନ ଦେଖନ୍ତୁ ସବୁ ତ ମୁଁ ସଜାଡ଼ି ଦେଲି ଆଉ ଭୋଗ ବି ଦେଇଦେଇକି ଫାଇନାଲି ମୁଁ ପାଣି ଛଡ଼େଇ ଦେଲି ଠାକୁର ପାଖରେ। ତ ଫାଇନାଲି ମୋର ପୂଜା ସରି ଆସିଲାଣି। ତ ଏମିତି ଭାବରେ ମୁଁ ପ୍ରତି ମଙ୍ଗଳବାର, ଶନିବାର ଏମିତି ମାଆଙ୍କୁ ମୋର ପୂଜା କରେ। ଆଉ ପୂଜା କଲେ ହିଁ ମୋତେ ବହୁତ ଶାନ୍ତି ମିଳେ, ଆଉ ତାଙ୍କ ବିନା ତ କିଛି ବି ନୁହେଁ, ମୋତେ ଜମାରୁ ବି ଭଲ ଲାଗେନି। ଆଉ ମୁଁ ବି ମଙ୍ଗଳବାର ଏମିତି ଠାକୁର ମାନେ ମାଆଙ୍କ ନାଁରେ ହିଁ ଉପବାସ କରୁଛି। ତ।
ତ ଏଇ ମଙ୍ଗଳ ଯେଉଁ ମଙ୍ଗଳବାରରେ ପଣା ଢାଳିଲି, ତ ଏଇଟା ନିଖିଲ ପାଇଁ ହିଁ ଢାଳିଲି। ଆଉ 3 ମଙ୍ଗଳବାର ମୁଁ ଢାଳିବି ବୋଲି କହିଛି, ଭାବିଛି ଆଉ ଢାଳିବି ମଧ୍ୟ। ଫାଇନାଲ୍ ଦେଖନ୍ତୁ, ମୋର ପୂଜା ସରିଗଲା ଆଉ ଆଳତି ମଧ୍ୟ ମୁଁ କରିସାରିଲିଣି। ତ ଏମିତି ଭାବରେ ପୂଜା ତ ମୋର ଅଲରେଡ଼ି ସରିଗଲାଣି। ଆଉ ଆଜି ମଙ୍ଗଳବାର ଯେହେତୁ, ତ ହନୁମାନଙ୍କ ବାର ଆଉ ମାଆଙ୍କ ବାର, ତ ଏମିତି ଫାଇନାଲି ମୋର ମଙ୍ଗଳବାର ଅଲରେଡ଼ି ପୂଜା ସରିଗଲା। ତ ବର୍ତ୍ତମାନ ଯିବା ତ ରୋଷେଇ ଘରକୁ। ରୋଷେଇ ଘରେ ତ ଅପା ତ ବର୍ତ୍ତମାନ କ'ଣ ବସେଇ ସାରିଲେଣି, ତ ଚାଲନ୍ତୁ ଦେଖିନେବା। ତ ବର୍ତ୍ତମାନ ମୂଳା, ଆଳୁ, ଟମାଟୋ ଦେଇକି, ସୋରିଷ ବେସର ଦେଇକି ତ ତାକୁ ଚଚଡ଼ି ହେବ। ତ ଫାଇନାଲି ତାକୁ ତ ଅପା ବସେଇ ସାରିଥିଲେ। ଆଉ ରୁଟି ହେବ ବା ପରଟା ହେବ, ନିଖିଲ ବାବା ଖାଇବେ, ଭାଇଙ୍କ ଖାଇବେ। ଏଇଟା ତ ଡେଲି ରୁଟିନ୍ ଆଉ ଡେଲି ହିଁ ଆମର ଘରେ ହୁଏ ସକାଳରେ ଯାହା ବି ହେଲେ। ତ ଏମିତି ରୁଟି ତରକାରୀ ହଉ ବା ଭଜା ହଉ, ଏମିତି ହେବ, ସମସ୍ତେ ଖାଆନ୍ତି। ତ ଏଠି ଅପା ଫାଇନାଲି ବସିଗଲେ ରୁଟି କରିବା ପାଇଁ। ମୁଁ କିନ୍ତୁ ଆସିଥିଲି ରୁଟି କରିବା ପାଇଁ, କିନ୍ତୁ ସେପଟେ ମାଙ୍କଡ଼ ଆସି ସାରିଥିଲା, ତେଣୁକରି ମା ଏକୁଟିଆ କରିବା ମାନେ ଗୋଡ଼ି ପାରିବେନି, ମୁଁ ପଳେଇଥିଲି।
ଦେଖନ୍ତୁ, ବାଡ଼ିରେ ବହୁତ ସାରା ଭେଣ୍ଡି ବାଇଗଣ ତୋଳିକି ଆଣିଛନ୍ତି ସକାଳୁ ଭାଇ।
ଆଉ ଏପଟେ ଭେଣ୍ଡି ତ ତୋଳା ହେଇଥିଲା ବହୁତ।
ଆଉ କାହିଁକି ନା ବର୍ଷା ପାଗରେ ତ ମାଙ୍କଡ଼ ପ୍ରବଳ ଆମ ବାଡ଼ିରେ ପଳେଇ ଆସୁଛନ୍ତି, ବହୁତ ସାରା ହଇରାଣ ବି କରୁଛନ୍ତି। ଆଉ ମା ତ ଏକୁଟିଆ ଏମିତି ଗୋଡ଼େଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ କେତେ ମାଙ୍କଡ଼ ପଳେଇ ଆସିଛି। ଆଉ ମାଙ୍କଡ଼ ସହିତ କି ବର୍ଷା ପ୍ରବଳ ଦେଖନ୍ତୁ ଆସିଗଲାଣି, ବର୍ଷା ବି ଅଲରେଡ଼ି ହେଇଗଲାଣି। ଆଉ ତ ଦେଖନ୍ତୁ, ଏଠି ମାଙ୍କଡ଼ ମୁଁ ଜୁମ୍ କରି ଦେଖୁଛି, ତ ଦୁଇଟା ମାଙ୍କଡ଼ କେମିତି ତାଙ୍କ ଛାତ ଉପରେ ବୁଲୁଛନ୍ତି। ବାକି 8 10ଟା ମାଙ୍କଡ଼ ଆସିଥିଲେ, କିନ୍ତୁ ଗୋଡ଼େଇବାରୁ ତ ପଳେଇଲେ। ମା ତ ଗୁଲିଆରେ ମାରିଛନ୍ତି। ଆକ୍ଚୁଆଲି ମୋତେ ତ ଗୁଲିଆରେ ମାରି ଆସେନି, ଆଉ ମୁଁ ଏମିତି ପଳେଇ ଆସିଲି। ମା ଏକୁଟିଆ ହଇରାଣ ବି। ଦୁଇ ପଟରେ ଆମର ଯେହେତୁ ଗଛ ଲାଗିଛି, ତ ଏଠି ଦେଖନ୍ତୁ କେତେ ବାଡ଼ିରେ ଭେଣ୍ଡି ଗଛ ଲାଗିଛି, ବାଇଗଣ ଗଛ ଲାଗିଛି, ଆଉ ସାରା ସଜନା ଗଛ ମାନେ ପତ୍ର କେତେ ବି ହେଇଛି ଗଛରେ। ଏଇସବୁ ବାଇଗଣ ହେଇଛି, ଛୋଟ ଛୋଟ ବାଇଗଣ ହେଇଥିଲା, ଭାଇ ତ ନେଇଯାଇଛନ୍ତି, ବାକି ଆଉ ଅଛି। ଆଉ ଏଠି ଗୋଟେ ଭଣ୍ଡା, ହାଇବ୍ରିଡ୍ ଭଣ୍ଡା ଗଛ ଲାଗିଥିଲା। ଦେଖନ୍ତୁ ଛୋଟିଆ ଗଛଟା କେତେ ସୁନ୍ଦର ଭଣ୍ଡା ହେଇଛି, ବହୁତ ସୁନ୍ଦର ଦେଖା ବି ହେଉଛି। ତ ଏଇସବୁ କେୟାର ତ ମା ହିଁ ନିଅନ୍ତି। ଆଉ ବହୁତ ସାରା ମାଙ୍କର ବି ଟାଇମ୍ ବି ପଳାଏ ସେପଟରେ। ଆଉ ଗଛ ଗୁଡ଼ାକ ବି ବହୁତ ସୁନ୍ଦର ମା କରନ୍ତି। ଆଉ ବହୁତ ବି ପନିପରିବା ଏମିତି ଆମର ବି ହେଇଯାଏ, ତ ମାନେ ହାଟରେ ବି ଆସେ, ବାକି ଏତେ ସୁନ୍ଦର ବାଡ଼ି ପରିବା ତ ଭଲ ଲାଗେ ଖାଇବା ପାଇଁ। ଏ ଚାରିଟା ଗଛ ମନ୍ଦାର ଗଛ ଭାଇ ଆଣିଥିଲେ ହାଟରୁ, ତ ଚାରି ରକମର ମନ୍ଦାର ଆଉ ବହୁତ ସାରା ବି ଫୁଟିଥିଲା ମନ୍ଦାର। ଆମେ ବି ପୂଜା କଲୁଣି ନେଇକି ତୋଳିକି। ମୁଁ କେତେଥର ନେଇଛି, ମା ବି କେତେଥର ନେଇଛନ୍ତି। ତ ଏମିତି ଆମର ପୂଜା ହେଲାଣି ଘରେ। ଯେହେତୁ ଜାଗା ନାହିଁ, ତ କୁଣ୍ଡରେ ଏମିତି ଆମେ ଲଗେଇ ଦେଇଥିଲୁ। ଆଉ ବହୁତ ସୁନ୍ଦର ବି ଫୁଲ ଗୁଡ଼ା ଫୁଟୁଛି, କଲର୍ ବାଲା, ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ ଏଠି ପୋଇ ଗଛ ଆମର କେତେ ପୋଇ ହେଇଛି। ଯେହେତୁ ଆମର ମାନେ ମଞ୍ଚା କରିବା ପାଇଁ କି ମାନେ ଏମିତି ଲୋକ ନାହାନ୍ତି, ତେଣୁକରି ଏମିତି ତଳେ ହିଁ ମାଡ଼ି ଯାଇଛି। ଆଉ ଏଇଠି ଦେଖନ୍ତୁ ଗୋଟେ ତେନ୍ତୁଲି ଗଛ ଅଛି। ତେନ୍ତୁଲି ଗଛରେ ଦୁଇଟା ମାଙ୍କଡ଼ ବସିକି ଚାହିଁଛନ୍ତି। ଯେହେତୁ ମା ଏଠି ଗୁଲିଆ ନେଇକି ଛିଡ଼ା ହେଇଛନ୍ତି, ତେଣୁକରି ସେ ଅଛନ୍ତି ଅନେଇକି। ତ ଏମିତି ଭାବରେ ମାଙ୍କର ମୋର ଗୋଡ଼େଇଲୁ, ପଳେଇ ଆସିଲୁ। ଆଉ ତ ମା, ମୁଁ ପଳେଇ ଆସିଲି, ମା କିନ୍ତୁ ଅଛନ୍ତି, କାହିଁକିନା ନିଖିଲ ବାବା ପାଇଁ ଖାଇବା ଯିବ, ତେଣୁକରି ମୁଁ ପଳେଇ ଆସିଲି। ଏଠି ଆମର ଦେଖନ୍ତୁ ସାନ ଶାଶୁ, ବଡ଼ ଶାଶୁ ସମସ୍ତେ ଢେରା ଯେଉଁଟା ପଳାଯାଏ, ତ ଏସବୁ ଗାଁ ମାନଙ୍କରେ ହିଁ ହୁଏ। ଆଉ ଓଷା ବ୍ରତ ଆପଣମାନେ ଜାଣିଥିବେ, ଗାଁ ମାନଙ୍କର ଯେଉଁ ଢେରା ହୁଏ, ବାକି ଓଷା ବ୍ରତ ଏଇ ଗାଁ ମାନଙ୍କରେ ହିଁ ଦେଖାଯାଏ, କାହିଁକିନା ସହର ମାନଙ୍କରେ ଏସବୁ ତ ହେଇପାରିବନି, ଆଉ ବି ସହର ମାନଙ୍କରେ ହୁଏ ବି ନାହିଁ। ତେଣୁକରି ଆମେ ଯେଉଁ ଡେଲି ଓଡ଼ିଆ ବ୍ଲଗ ଡେଲି କରୁଛୁ, ଏଇସବୁ ଓଷା ବ୍ରତ ବା ଅକେଜନ୍ ଯାହା ବି ହଉ, ତ ଆମ ଘରରେ ପ୍ରତ୍ୟେକଟି ଜିନିଷ ହିଁ ଏଇ ବ୍ଲଗରେ ପକଉ ଆଉ ବ୍ଲଗରେ ହିଁ ଦେଖିବାକୁ ମିଳିଥାଏ। ଆଉ ଯାହା ବି ହଉ, ଆମର ଯେଉଁ ଢେରା ପୂଜା ହେଉଛି କି ମା ମଙ୍ଗଳା କି ଡାକଶୁଣି ମାଙ୍କ ନାଁରେ କି ମୁଁ ଯେତିକି ଜଣାଅଛି ବା ଶୁଣିଛି, ତ ସେଇ ଠାକୁରାଣୀଙ୍କ ନାଁରେ ପୂଜା ହେଉଛି ପିଲାମାନଙ୍କ ପାଇଁ। ଏଠି ଦେଖନ୍ତୁ ପ୍ରତ୍ୟେକ ଦାଣ୍ଡରେ ହିଁ ଗୋବର ପାଣି ଲିପା ହେଇକି ଏମିତି ପୂଜା କରୁଛନ୍ତି। ତ ଏଠି ଛୁଆମା ପୂଜା କରୁଛନ୍ତି। ପୂଜା ସରିଲା ପରେ ତ ପୋଖରୀକି ସମସ୍ତେ ସାଙ୍ଗ ହେଇକି ଯିବେ, ତ ସେଠି କ'ଣ ପୂଜାପୂଜି କରିକି ଆସିବେ। ତ ଏମିତି ଭାବରେ ହିଁ ଏଇ ପୂଜାଟା ହୁଏ। ଆଉ ହେଇସାରିଲାଣି ଅଲରେଡ଼ି ଆମ ଦାଣ୍ଡରେ, ଆଉ ବାକି ଛୁଆମାନେ ଦାଣ୍ଡରେ କରୁଛନ୍ତି। ତ ଆଜି ମଙ୍ଗଳବାର ଯେହେତୁ, ତ ଏମିତି ସକାଳୁ ସକାଳୁ ତ ଏମିତି ମୋର ପୂଜାପୂଜି ଥିଲା, ବାକି ଆମ ଘରର ଏମିତି ପୂଜା ଥିଲା। ତ କାହା ଦାଣ୍ଡରେ ଏମିତି କ'ଣ ପୂଜା ହେଇଛି, ତ ନିହାତି ଭାବରେ କହିବେ, କମେଣ୍ଟ କରିବେ। ଯାହା ବି ହଉ, ଆଜିର ମଙ୍ଗଳବାର ସମସ୍ତଙ୍କ ପାଇଁ ଶୁଭ ହଉ ଆଉ ଦିନଟି ଭଲରେ ଯାଉ, ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ତ ଏଇଆ ଥିଲା। ଆଉ ଯଦି